ବହୁଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ମାମଲା, ସାଲେପୁର ଜେଏମ୍ଏଫସି କୋର୍ଟରେ ହାଜର ହେଲେ ମାହାଙ୍ଗା ଥାନା ଆଇଆଇସି। ମାହାଙ୍ଗା ଥାନା ଆଇଆଇସି ନିହାର ରଞ୍ଜନ ମହାନ୍ତି କୋର୍ଟରେ ହାଜର ହୋଇଛନ୍ତି। ପୁନଃ ତଦନ୍ତ ରିପୋର୍ଟ ସହ ସିଡିଆର୍ ଦାଖଲ ପାଇଁ କୋର୍ଟଙ୍କ ନିର୍ଦ୍ଦେଶ ଥିଲା। ଏହା କ୍ରମରେ ସେ ଆଜି କୋର୍ଟରେ ହାଜର ହୋଇଛନ୍ତି। ତ କୋର୍ଟରେ ହାଜର ହେଲେ ଆଇଆଇସି। ବହୁଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ମାମଲାରେ ସାଲେପୁର ଜେଏମ୍ଏଫସି କୋର୍ଟରେ ହାଜର ହୋଇଛନ୍ତି ମାହାଙ୍ଗା ଥାନା ଆଇଆଇସି ନିହାର ରଞ୍ଜନ ମହାନ୍ତି। ପୁନଃ ତଦନ୍ତ ରିପୋର୍ଟ ସହ ସିଡିଆର୍ ଦାଖଲ ପାଇଁ କୋର୍ଟଙ୍କ ନିର୍ଦ୍ଦେଶ ରହିଥିଲା। ଏହି କ୍ରମରେ ସେ ଆଜି କୋର୍ଟରେ ହାଜର ହୋଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ମନୋଜ ଆଚାର୍ଯ୍ୟ। ମନୋଜ, ଆଇଆଇସି କୋର୍ଟରେ ହାଜର ହୋଇଛନ୍ତି, କଣ ସୂଚନା ମିଳୁଛି ଏ ବାବଦରେ?
ଦେଖନ୍ତୁ ସୁପ୍ରିୟା, ଏଇ ଅଳ୍ପ ସମୟ ତଳେ ଆଇଆଇସି ମାହାଙ୍ଗା ନିହାର ରଞ୍ଜନ ମହାନ୍ତି କୋର୍ଟରେ ହାଜିରା ହେଇଛନ୍ତି। ଯଦିଓ ଏବେ କୋର୍ଟ ଆରମ୍ଭ ହେଇନି, ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡିବ କଣ ଶୁଣାଣି ହଉଛି। ତେବେ ଆଜି ହିଁ ତାଙ୍କ ପାଇଁ ସମୟ ଧାର୍ଯ୍ୟ କରାଯାଇଥିଲା ଏବଂ ଗୋଟେ ଡେଡଲାଇନ ତାଙ୍କୁ ରିପୋର୍ଟ ଏବଂ ଅପଡେଟ ସିଡିଆର ସହିତ ବାରମ୍ବାର ସେ ଯୋଉ ସମୟ କୋର୍ଟ ସିଫ୍ଟ ହେଇଥିଲା ତ ଏବଂ କୋର୍ଟ ଗୋଟେ କାରଣ ଦର୍ଶା ଦେଇଥିଲେ ଯେ କଣ ପାଇଁ ବିଳମ୍ବ ହଉଛି, କଣ ପାଇଁ ସେ ପର୍ସନାଲ ଆସିକି ପହଞ୍ଚିଲେ ନାହିଁ, ତା ପାଇଁ ବି ଗୋଟେ ଲେଖିକି ଆଣି ଏବଂ ସେ ମଧ୍ୟ ଆଜି ଆସି ପହଞ୍ଚିଛନ୍ତି। କୋର୍ଟର ହେଇନାହିଁ, ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡିବ କୋର୍ଟର କାର୍ଯ୍ୟ ଆରମ୍ଭ ହେଲେ କଣ ଶୁଣାଣି ରହୁଛି। ସୁପ୍ରିୟା,
ପ୍ରଥମେ ତ ଏସବୁ ଦାଖଲ ପାଇଁ ବିଳମ୍ବ କଲେ, କାରଣ ଦର୍ଶାଅ ନୋଟିସ୍ କୋର୍ଟ ମଧ୍ୟ ତାଙ୍କୁ ଦେଇଥିଲେ ଏବଂ ପୁନଃ ତଦନ୍ତ ରିପୋର୍ଟ ସହ ସିଡିଆର୍ ଦାଖଲ ଆଜି କରୁଛନ୍ତି ନା ନାହିଁ ସିଏ ମଧ୍ୟ ବଡ଼ ପ୍ରଶ୍ନ, ଏବଂ ଯଦି କରୁଛନ୍ତି କଣ ସେଥିରେ ରହୁଛି ପୁନଃ ତଦନ୍ତ ରିପୋର୍ଟରେ ତାହା ମଧ୍ୟ ଦେଖିବା ପାଇଁ ପଡ଼ିବ। ଇଏ ବଡ଼ ପ୍ରଶ୍ନ ଏବଂ ଖୁବ୍ ସନ୍ଦେହ ମଧ୍ୟ ଉପୁଜୁଛି ୟାକୁ ନେଇ। ମନୋଜ, ଶୁଣିପାରୁଛନ୍ତି? କିନ୍ତୁ ବହୁ ଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ମାମଲାରେ ସାଲେପୁର ଜେଏମ୍ଏଫସି କୋର୍ଟରେ ହାଜର ହୋଇଛନ୍ତି ମାହାଙ୍ଗା ଥାନା ଆଇଆଇସି। କିଛି ସମୟ ପୂର୍ବରୁ ସେ ହାଜର ହୋଇଛନ୍ତି ଏବଂ ଯାହା ସୂଚନା ରହିଛି ଯେ ପୁନଃ ତଦନ୍ତ ରିପୋର୍ଟ ସହ ସିଡିଆର୍ ଦାଖଲ ପାଇଁ କୋର୍ଟଙ୍କର ନିର୍ଦ୍ଦେଶ ରହିଥିଲା। ଏଥିରେ ଯେହେତୁ ବିଳମ୍ବ ହେଉଥିଲା, କାରଣ ଦର୍ଶାଅ ନୋଟିସ୍ ମଧ୍ୟ ତାଙ୍କ ପାଖକୁ ଯାଇଥିଲା ଏବଂ କୋର୍ଟ ନିର୍ଦ୍ଦେଶ ଦେଇଥିଲେ ପୁନଃ ତଦନ୍ତ ରିପୋର୍ଟ ସହ ସିଡିଆର୍ ଦାଖଲ କରିବା ପାଇଁ ଏବଂ ଆଜି ସେହି କ୍ରମରେ ହାଜର ହୋଇଛନ୍ତି ମାହାଙ୍ଗା ଥାନା ଆଇଆଇସି ନିହାର ରଞ୍ଜନ ମହାନ୍ତି ଏବଂ ପୁନଃ ତଦନ୍ତ ରିପୋର୍ଟ ସହ ସିଡିଆର୍ ସେ କୋର୍ଟରେ ଦାଖଲ ପାଇଁ ଆଜି ହାଜର ହୋଇଛନ୍ତି। ଏହି ବହୁ ଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ମାମଲାରେ ଜେଏମ୍ଏଫସି କୋର୍ଟରେ ମାହାଙ୍ଗା ଥାନା ଆଇଆଇସି କିଛି ସମୟ ପୂର୍ବରୁ ହାଜର ହୋଇଛନ୍ତି ଏବଂ କୋର୍ଟ କାର୍ଯ୍ୟ ଆରମ୍ଭ ହେବା ପରେ ସବିଶେଷ ତଥ୍ୟ ଜଣାପଡ଼ିବ ଯେ ପୁନଃ ତଦନ୍ତ ରିପୋର୍ଟ ଏବଂ ସିଡିଆର୍ ସେ ପ୍ରକୃତରେ ଦାଖଲ କରୁଛନ୍ତି ନା ନାହିଁ ଏବଂ ଯଦି ଦାଖଲ କରୁଛନ୍ତି ତାହେଲେ ପୁନଃ ତଦନ୍ତ ରିପୋର୍ଟରେ କଣ ରହିଛି ସେ ବାବଦରେ ମଧ୍ୟ ହୁଏତ ପରବର୍ତ୍ତୀ ସମୟରେ ଜଣାପଡ଼ିପାରେ। ମନୋଜ ଆମ ସହିତ ରହିଛନ୍ତି। ମନୋଜ, ପ୍ରଥମେ ତ ବିଳମ୍ବ ହେଲା ସିଡିଆର୍ ଏବଂ ପୁନଃତଦନ୍ତ ରିପୋର୍ଟ ଦାଖଲ ପାଇଁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଥିଲା ଏବଂ ଆଜି ଯେତେବେଳେ ହାଜର ହେଉଛନ୍ତି ଆଇଆଇସି, ସିଡିଆର୍ ଏବଂ ପୁନଃତଦନ୍ତ ରିପୋର୍ଟ ସେ ଦାଖଲ କରୁଛନ୍ତି ନା ନାହିଁ ତାହା ମଧ୍ୟ ଦେଖିବା ପାଇଁ ପଡ଼ିବ ଏବଂ ରିପୋର୍ଟରେ କଣ ଆସୁଛି ତାକୁ ନେଇ ମଧ୍ୟ ଅନେକ ସନ୍ଦେହ ରହିଛି।
ଦେଖନ୍ତୁ ସୁପ୍ରିୟା, ଯାହା ଆପଣ ସୂଚନା ଦେଉଥିଲେ, ପୁଲିସ ପାଖରେ ମଧ୍ୟ ଅନ୍ୟ କୌଣସି ଉପାୟ ନଥିଲା, କାରଣ ଆପଣ ଜାଣିଛନ୍ତି କୋର୍ଟ ଯୋଉଭଳି ଭାବରେ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଗୋଟେ ଅଲ୍ଟିମେଟ ଡେଟ୍ ଦେଇଥିଲେ ଯାହାକି ଆଜି, ଏବଂ ତାଙ୍କୁ ପର୍ସନାଲ ଉପସ୍ଥିତ ରହି ସିଡିଆର ଏବଂ ପୁନଃ ତଦନ୍ତ ରିପୋର୍ଟ ସହ କାହିଁକି ସେ ବିଳମ୍ବ କରିଛନ୍ତି ବାରମ୍ବାର, ତାର ଗୋଟେ ଉତ୍ତର ରଖିବା ପାଇଁ କାରଣ ଦର୍ଶାଅ ନୋଟିସ ମାଧ୍ୟମରେ ସେ ମଧ୍ୟ ଜଣେଇଥିଲେ। ତେବେ ଏହା ହେଲା ପରେ ମଧ୍ୟ ଜେଏମଏଫସିଙ୍କ ଅର୍ଡର ବିରୁଦ୍ଧରେ ମଧ୍ୟ ସେମାନେ କୋର୍ଟକୁ, ଅପର କୋର୍ଟକୁ ଯାଇଥିଲେ ଏବଂ ତାହା ରିଜେକ୍ଟ ହେଇଥିଲା। ତାହା ରିଜେକ୍ଟ ହେବା ପରେ ପୁଲିସର ଅନ୍ୟ କୌଣସି ବାଟ ନଥିଲା, ସେ ଆଜି ଆସି ପହଞ୍ଚିଛନ୍ତି ଏବଂ ସେ ତାଙ୍କୁ ମଧ୍ୟ ଆମେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଯାଇଥିଲୁ। ସେ ମଧ୍ୟ କିଛି କାଗଜପତ୍ର ସାଙ୍ଗରେ ଆଣି କୋର୍ଟରେ ଜମା କରୁଥିବାର ଯାହା ଦେଖାଯାଇଛି, କିନ୍ତୁ କଣ ସେ ସିଡିଆର ଆଣିଛନ୍ତି, କଣ ସେ କୋର୍ଟକୁ ଦଉଛନ୍ତି ତାହା ଜଣାଯାଏ ନାହିଁ। ତଥାପି ଆମେ ତାଙ୍କୁ ଯେତେବେଳେ ତାଙ୍କ ପ୍ରତିକ୍ରିୟା ପାଇଁ ପଚାରିଥିଲୁ, ଯେହେତୁ ଏଇଟା କୋର୍ଟ ମ୍ୟାଟର, ତେଣୁ ସେ ତା ବିଷୟରେ କୌଣସି ତଥ୍ୟ ଦେବା ପାଇଁ ମନା କରିଥିଲେ। ସୁପ୍ରିୟା।
ଓକେ, ତ କୌଣସି ତଥ୍ୟ ଦେବା ପାଇଁ ଯଦିଓ ମନା କରିଛନ୍ତି, କିନ୍ତୁ ଆଇଆଇସି କିଛି ସମୟ ତଳେ କୋର୍ଟରେ ହାଜର ହୋଇଛନ୍ତି। ପରବର୍ତ୍ତୀ ସମୟରେ ହୁଏତ ସବିଶେଷ ତଥ୍ୟ ଏ ବାବଦରେ ଆସିପାରେ। ମନୋଜ, ଅଧିକ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ।